ସବୁଠାରୁ ଧନୀ ସୁଲୋଚନା। କେତେ ସମ୍ପତ୍ତିର ମାଲିକିଆଣୀ ସୁଲୋଚନା ଦାସ? ପ୍ରାର୍ଥୀପତ୍ର ଦାଖଲ କରିଥିବା 12 ଜଣ ମେୟର ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡିର ସୁଲୋଚନା ଦାସ ହେଉଛନ୍ତି ସବୁଠୁ ଧନୀ। ପ୍ରାର୍ଥୀପତ୍ରରେ ଦାଖଲ ହୋଇଥିବା ସତ୍ୟପାଠରେ ଏହା ଜଣାପଡ଼ିଛି। ତାଙ୍କର ସମ୍ପତ୍ତି ହେଉଛି 1,82,60,338। ଏଥିରେ ତାଙ୍କର 26,32,816 ଟଙ୍କାର ସମ୍ପତ୍ତି ଥିବାବେଳେ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ସମ୍ପତ୍ତି 71,27,522 ଟଙ୍କା ଅଛି। ଏଥିରେ ବ୍ୟାଙ୍କ ଜମା, ଏଲ୍ଆଇସି, ଡାକଘରେ ଜମା ପ୍ରଭୃତି ରହିଛି। ସୁଲୋଚନାଙ୍କ ନାମରେ ଜମିବାଡ଼ି ନାହିଁ। ତାଙ୍କ ସ୍ୱାମୀଙ୍କ ନାମରେ ନନ୍ଦାଦେବୀ ଭିଆଇପି ଏନକ୍ଲେଭର ଏକ ଫ୍ଲାଟ୍ ରହିଛି, ଯାହାର ବର୍ତ୍ତମାନର ଆନୁମାନିକ ମୂଲ୍ୟ 85 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଉଭୟଙ୍କ ନାମରେ କୌଣସି ବ୍ୟାଙ୍କ ଋଣ ନଥିବା ସତ୍ୟପାଠରେ ଦର୍ଶାଯାଇଛି। ସୁଲୋଚନାଙ୍କ ପାଖରେ ଆକ୍ଟିଭା ସ୍କୁଟି ଥିବାବେଳେ ସ୍ୱାମୀଙ୍କ ପାଖରେ ଡଷ୍ଟର କାର ଅଛି। ସେଭଳି ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ ମଧ୍ୟ କୋଟିପତି। ତାଙ୍କର 1,08,02,671 ଟଙ୍କାର ସମ୍ପତ୍ତି ରହିଛି। 12,02,672 ଟଙ୍କା ବିଭିନ୍ନ ବ୍ୟାଙ୍କ, ଡାକଘର ଓ ବଣ୍ଡ ପ୍ରଭୃତି ଥିବାବେଳେ ଝାରପଡ଼ା ସିଦ୍ଧିବିନାୟକ ରେସିଡେନ୍ସିରେ ରହିଥିବା ଫ୍ଲାଟ୍ର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ଦର୍ଶାଯାଇଛି। ନିଜ ନାମରେ ଗୋପୀନାଥପୁର ମୌଜାରେ ରହିଥିବା ଜମିର ଆନୁମାନିକ ମୂଲ୍ୟ 18 ଲକ୍ଷ ଦର୍ଶାଯାଇଛି। ସୁନୀତିଙ୍କ ପାଖରେ ଏକ ମାରୁତି ସୁଜୁକି କାର୍ ମଧ୍ୟ ରହିଛି। ସେଭଳି କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କର 13,13,606 ଟଙ୍କାର ସମ୍ପତ୍ତି ରହିଛି। ଏଥିରୁ ତାଙ୍କ ନାମରେ 12,31,506 ଟଙ୍କାର ଜମା ରହିଥିବା ବେଳେ ସ୍ୱାମୀ ଜିତେନ୍ଦ୍ର ପଣ୍ଡାଙ୍କ ନାମରେ 82,100 ଟଙ୍କାର ବ୍ୟାଙ୍କ ଜମା ଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ମହାନଗର ନିଗମ ପାଇଁ ତିନି ଦଳରୁ ପ୍ରାର୍ଥୀ ହୋଇଥିବା ମେୟର ପ୍ରାର୍ଥୀଙ୍କ ମଧ୍ୟରୁ ସୁଲୋଚନା ଦାସ ହେଉଛନ୍ତି ସବୁଠାରୁ ଧନୀ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୁଲୋଚନା ଦାସଙ୍କ ପାଖରେ ରହିଥିବା ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 1,82,60,338 ଟଙ୍କା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।